ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ନାରାୟଣ ନାରାୟଣ ନାରାୟଣ
ନାରାୟଣ ନାରାୟଣ ନାରାୟଣ ନାରାୟଣ।
ହେ ଦେବର୍ଷି ନାରଦ, ହେ ଦେବର୍ଷି, ପ୍ରଥମେ ଏ କଂସର ପ୍ରଣାମ ଘେନ ହେ ଦେବର୍ଷି।
ଯଶସ୍ୱୀ ହୁଅ, ଯଶସ୍ୱୀ ହୁଅ ଦେବର୍ଷ ବୀର କଂସାସୁର, କାଳେ କାଳେ ଶୋଭା ପାଉଥାଉ ତୋରି ମସ୍ତକେ ରାଜମୁକୁଟ। ହେ ରାଜା, ଯାଉଥିଲି ମନଯାନ ଚଢ଼ି ମୁହିଁ ଏହି ଶୂନ୍ୟ ମହାକାଶ ଭ୍ରମି, ଦେଖିଲି ବସିଅଛୁ ରାଜସିଂହାସନେ ପୁଣି ବିରସ ବଦନେ, ତେଣୁ ଆସିଲି ମୁଁ ତୋରି ନିକଟେ। ହେ ରାଜା, କାହିଁ ପାଇଁ ତୋର ବିରସ ବଦନ? ଫିଟାଇ କହ ତ ମତେ ସକଳ ସନ୍ଦେଶ।
ହେ ଦେବର୍ଷି ନାରଦ, ଆପଣ ଜାଣିଛନ୍ତି, ଦେବକୀ ଏବଂ ବସୁଦେବର ବିବାହ ଠାରୁ ଆରମ୍ଭ କରି କେବଳ କଂସର ମତିଭ୍ରମ ହୋଇଯାଉଛି।
ନାରାୟଣ ନାରାୟଣ, ମତିଭ୍ରମ!
ପ୍ରତ୍ୟେକ ମୁହୂର୍ତ୍ତରେ ନୂତନ ଦୁର୍ଘଟଣା। ହେ ଦେବର୍ଷି, ଗୋଟି ଗୋଟି କରି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲା କଂସ।
ରାଜନ।
କିନ୍ତୁ ଦେବର୍ଷି ନାରଦ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ପୁତ୍ର ଜାତ ନ ହୋଇ ହେଲା କନ୍ୟା ଜାତ।
ନାରାୟଣ ନାରାୟଣ, ଏ କଣ କହୁଛ ରାଜନ?
ଠିକ କହୁଛି ଦେବର୍ଷି। ଯେତେବେଳେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ ହତ୍ୟା କରିବା ପାଇଁ ନେଇ ଆସିଲି ନର୍ତ୍ତନ ଶିଳାକୁ, ମୋରି ହସ୍ତରୁ ଖସିଗଲା ଦେବକୀର ଅଷ୍ଟମ ଗର୍ଭ ସନ୍ତାନ। ଖଣ୍ଡା ଖର୍ପର ଧାତି ମା ଦୁର୍ଗା ରୂପେ ହେଲା ଆବିର୍ଭାବ। କଂସକୁ କହିଗଲା କେତେଟା ଅକ୍ଷର, "ଓରେ କଂସ, ତୋତେ ବଧିବ ଯିଏ, ଗୋପରେ ବଢୁଛି ସିଏ।"
ନାରାୟଣ ନାରାୟଣ ନାରାୟଣ। ହେ ରାଜନ, ସେଇ କଥା ଚେତାଇ ଦେବାକୁ ଆସିଅଛି ମୁହିଁ ତୋରି ନିକଟେ।
କଣ କହୁଛନ୍ତି ଦେବର୍ଷି? ତାହେଲେ ଅବିଳମ୍ବ କାହିଁକି ଦେବର୍ଷି, କୁହନ୍ତୁ।
ଆରେ କଂସାସୁର, ଗଲୁ କି ପାଶୋର, ବସିଛୁ ନିଶଙ୍କାରେ। ଆରେ କଂସାସୁର, ଗଲୁ କି ପାଶୋର, ବସିଛୁ ନିଶଙ୍କାରେ। ତୋର ଶତ୍ରୁ ହୋଇ ଗୋପେ ନ ସେ ଗୌର ଟୋକାରେ। ଆରେ।